ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆରମ୍ଭ କରୁଛି ମୋ ନୂଆ ନୂଆ ଗୋଟେ ବ୍ଲଗ୍କୁ। ତ ଆଜି ବର୍ତ୍ତମାନ ପାଇଁ ମୁଁ ବିଦାୟ ନେଉଛି ଘରୁ। ତ ଅଲରେଡ଼ି ମୁଁ ଘରୁ ବାହାରିକି ଆସିସାରିଲିଣି। ତ ମୁଁ ଏବେ ବର୍ତ୍ତମାନ ପାଇଁ ରାସ୍ତାରେ ଯାଉଛି, ବସ୍ ଷ୍ଟାଣ୍ଡକୁ ଯାଉଛି, ବସ୍ରେ ବସିକି ଯିବି। ତ ଫାଇନାଲି ମୁଁ ଆସିକି ମୋ ଡ୍ୟୁଟିରେ ପହଞ୍ଚିଗଲି। ବର୍ତ୍ତମାନ ପାଇଁ ଡ୍ୟୁଟି ଷ୍ଟାର୍ଟ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏଇଠି ମୋ ଅଫିସ୍, ମୁଁ ଏଇଠି କାମ କରୁଛି। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ଟା କରୁଛି, କାହିଁକିନା ମୁଁ ନୂଆ ନୂଆ ଆସିଲି ଏଠି, ନୂଆ ଆସିଲି ତ ସବୁକିଛି କରିପାରିଲିନି ଫାଷ୍ଟ ଫାଷ୍ଟ। 2 ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। ଏଠୁ ରେଗୁଲାର ବ୍ଲଗ୍ ଛାଡ଼ିବି, ଚେଷ୍ଟା କରିବି ରେଗୁଲାର ବ୍ଲଗ୍ ଛାଡ଼ିବା ପାଇଁ। ଭାତ, ଡାଲି, ଶାଗ ସରିଲାଣି ଅଲରେଡ଼ି। ବର୍ତ୍ତମାନ ପାଇଁ କଲରା ଆଳୁ ଚିପ୍ସଟା ହେଉଛି। ବର୍ତ୍ତମାନ ପାଇଁ ଛାଣିକି ଏଇଠି ରହିଛି, ବସିଛି। ବର୍ତ୍ତମାନ ପାଇଁ ଚାଲିଛି, ରୋଷେଇ ଚାଲିଛି। ତ ଫାଇନାଲି ବର୍ତ୍ତମାନ ପାଇଁ ଆମର ଖାଇବା ଚାଲିଛି, ରୋଷେଇ ଚାଲିଛି। ବର୍ତ୍ତମାନ ପାଇଁ ଖାଇବା ରୋଷେଇ ଆମର ଚାଲିଛି। ଏଠି ବସିକି ଭାଇ ତାଙ୍କର ଏଠି ବସିକି ପବଜି ଖେଳ ଚାଲିଛି। ଆଉ ଘର ଛାଡ଼ିକି ଆସିଛି। ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟିରେ ଅଛି। ଡ୍ୟୁଟି ଆସିକି ବର୍ତ୍ତମାନ ପାଇଁ ଫାଙ୍କା ଅଛି, ସେଥିପାଇଁ ମୁଁ ଟିକେ ଭାବିଲି ଟିକେ କିଛି, କାହିଁକିନା ଛାଡ଼ି ନାହିଁ ବହୁତ ଦିନ ହେଲା ଭିଡ଼ିଓ ନା, 3-4 ଦିନ ହେଇଯିବ ଭିଡ଼ିଓ ଛାଡ଼ି ନାହିଁ।
ସେଥିପାଇଁ ଆଜି ଫାଇନାଲି ଭିଡ଼ିଓଟି ଆସିଗଲା। ବର୍ତ୍ତମାନ ପାଇଁ ଖାଇବା ରେଡ଼ି ହେଇଯାଇଛି, ଖାଇଦେବା। ବର୍ତ୍ତମାନ ପାଇଁ ଯାଉଛି ଖାଇବି। ଆମ ଖାଇବା ରେଡ଼ି ଦେଖନ୍ତୁ, ଭାତ, ଡାଲି, ଶାଗ ଆଉ କଲରା ଆଳୁ ଚିପ୍ସ। ବର୍ତ୍ତମାନ ପାଇଁ ମୋର ଏଇଟା ରେଡ଼ି। ଏଇଟା ଘର ନୁହେଁ ଯେ ପ୍ରତ୍ୟେକଟା ଖାଦ୍ୟ ଗୋଟେ ଗୋଟେ ବାସନରେ ଖାଇବି। ଘରେ କ'ଣ ମା ଭାଉଜ ଥିଲେ, ଘର ଲୋକ ଅଛନ୍ତି, ସେମାନେ ଧୋଇଦେବେ। କିନ୍ତୁ ଏଠି ଗୋଟିଏରେ ସବୁ ଚଳେଇ ନେବି, କାହିଁକିନା ଧୋଇବାକୁ ମୋତେ ବି ପଡ଼ିବ। ତେଣୁ ଗୋଟିଏରେ ସବୁ ଚଳେଇ ନେବି। ଚାଲନ୍ତୁ, ମୁଁ ଖାଇଦେବି ଏବେ। ତ ଫାଇନାଲି ଖାଇବା ସରିଗଲା। ପ୍ଲେଟ୍ ବର୍ତ୍ତମାନ ପାଇଁ ପୁରା ଫାଙ୍କା। ଖାଇଦେଲି। ଏବେ ଖାଇଦେଇକି ଯିବି ରେଷ୍ଟ ପାଇଁ। ରେଷ୍ଟ ପରେ ଆସିବି। ବର୍ତ୍ତମାନ ପାଇଁ 1 ବାଜିଛି, ଯିବି ରେଷ୍ଟ ପାଇଁ। ତ ଫାଇନାଲି ଖାଇବା ସରିଲା ପରେ ମୁଁ ରୁମ୍କୁ ପଳେଇ ଆସିଲି ରେଷ୍ଟ ପାଇଁ। ବର୍ତ୍ତମାନ ପାଇଁ ରେଷ୍ଟ ନେବି ଟିକେ। ରେଷ୍ଟ ନେଇକି ତାପରେ ହେଉଛି ପୁଣି ଯିବି, କିନ୍ତୁ ଏବେ ଚାଲିଲି ରେଷ୍ଟ ପାଇଁ। ବର୍ତ୍ତମାନ ପାଇଁ ରୁମ୍ରେ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ଆସିକି ରୁମ୍ ଭିତରେ। ରୁମ୍କୁ ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ରହିଲି, ବାଏ ବାଏ। ହଁ, ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ମତାମତ ଦେବାକୁ ଭୁଲିବେନି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ରହୁଛି, ବାଏ ବାଏ।